ଆନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବ୍ରହ୍ମ ମୁହୂର୍ତ୍ତରେ କାଳିଆ ସାଆନ୍ତ ରଥତ୍ରୟରେ ତାଳଧ୍ୱଜ ନନ୍ଦୀ ଘୋଷ ଦର୍ପଦଳନ ରଥରେ ଚତୁର୍ଧା ମୂରତି ବିରାଜମାନ କରି ଏହି ଯାତ୍ରାର ମୁଖ୍ୟ ଲକ୍ଷ୍ୟସ୍ଥଳ, ଏ ରଥଯାତ୍ରାର ହେବାର ମୁଖ୍ୟ କାରଣ ଏହି ପବିତ୍ର ଆଡ଼ପ ମଣ୍ଡପକୁ ଆସି ଉପାସନା ପାଇବା। ତେଣୁ ମହାପ୍ରଭୁ ଏହି ପବିତ୍ର ରଥତ୍ରୟରେ ବିରାଜମାନ କରି ରଥ ଭକ୍ତମାନଙ୍କର ଏବଂ ସେବକ ପ୍ରିୟ ମାଧବ ମା ସେବକମାନଙ୍କର ଗ୍ରହଣରେ ମହାପ୍ରଭୁ ରଥତ୍ରୟ ଏକ ଗୁର ଗମ୍ଭୀର ବାତାବରଣ ମଧ୍ୟରେ ଘଣ୍ଟ ମୃଦଙ୍ଗ କାଳ କଳାମ ଗୀତಂ ଚ ନୃତ୍ୟಂ ତଥା ଏକ ବୈଦିକ ବିଧାନ ଭିତରେ ମହାପ୍ରଭୁ ଆସି ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର ଦ୍ୱାର ନିକଟରେ ରଥତ୍ରୟ ପହଞ୍ଚିଗଲେ। ରଥ ପହଞ୍ଚିଲା ପରେ ଏଠି ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ହେବ। ମହାସ୍ନାନ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବ। ମଧ୍ୟାହ୍ନ ଧୂପ ପୂଜା ପରେ ମହାପ୍ରଭୁ ପୁନର୍ବାର ବେଶ ଶୃଙ୍ଗାର ହୋଇ ସନ୍ଧ୍ୟାଳତି ହେବେ। ପୁନର୍ବାର ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ିବ। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ମହାପ୍ରଭୁ ବିଭୂଷିତ ହେବେ। ତତପରେ ଗୀତ ଗୋବିନ୍ଦ ବସ୍ତ୍ର ପରିଧାନ ପୂର୍ବକ ହୃଦପଦକ, କରପଲ୍ଲବ, ଅଧରମାଳା, ଶ୍ରୀପୟରମାଳା, ଚନ୍ଦ୍ରିକା, କୁଣ୍ଡଳାଦି ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ବସି ବିରାଜମାନ କରିବେ। ବଡ଼ ଶୃଙ୍ଗାର ଭୋଗ ହେବ। ମହାପ୍ରଭୁ ଦାଣ୍ଡରେ ଅଛନ୍ତି, ଗାଡ଼ିରେ ବସିଛନ୍ତି, ରଥରେ ବସିଛନ୍ତି, ଖଟ ପଲଙ୍କ କିଛି ନାହିଁ। ଏଠି ମହାପ୍ରଭୁ ଠିଆ ପହୁଡ଼ ହେବେ, ଠିଆ ଠିଆରେ ଘୁମେଇ ଯିବେ, ମୁଖରେ ଶ୍ରୀମୁଖରେ ଖଣ୍ଡୁଆ ପଡ଼ିବ ଏବଂ ଏହି ରଥରେ ହିଁ ସମସ୍ତ ନୀତି ଶ୍ରୀମନ୍ଦିରରେ ଯେପରି ପାଳନ ହୁଏ ସମସ୍ତ ନୀତି ଅନୁଷ୍ଠିତ ହେବ। କେବଳ ଶଙ୍ଖୁଡ଼ି ଭୋଗ ଏହି ରଥତ୍ରୟରେ ହୋଇନଥାନ୍ତି। ରଥରେ ଖଇ, କୋରା, ମାଣ୍ଡୁଅ, ଅମାଲୁ, ବିବିଧ ପ୍ରକାର ଦ୍ରବ୍ୟ ଏଥିରେ ଆମ୍ବ, ପଣସ ଇତ୍ୟାଦି ମହାପ୍ରଭୁ ଖାଇ ଏହି ରଥରେ ଆଜି ଶୟନ କରିବେ ଏବଂ କାଲି ପ୍ରାତ ସମୟରୁ ମଙ୍ଗଳ ଆଳତୀ ଅବକାଶ ନିତ୍ୟକର୍ମ ସମାପନ ପୂର୍ବକ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ମହାପ୍ରଭୁ ଯାତ୍ରା କରିବେ ଆଡ଼ପ ମଣ୍ଡପକୁ, ଯଜ୍ଞ ବେଦୀରେ ବିରାଜମାନ କରିବେ। ଯେଉଁ ଯଜ୍ଞ ବେଦୀକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ବଚନ ଦେଇଥିଲେ, ମୁଁ 7 ଦିନ ଏହି ଯଜ୍ଞ ବେଦୀରେ ଉପାସିତ ହେବି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, କାଲିଠାରୁ ରହିବେ 7 ଦିନ, ପୁନର୍ବାର ବାହୁଡ଼ି ଚାଲିଯିବେ କାଳିଆ ସାଆନ୍ତ। ଆଜିଠାରୁ ନବଦିନାତ୍ମକ ଯାତ୍ରାର ଅୟମାରମ୍ଭ। ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ପୁଷ୍କରଣୀରେ ସ୍ନାନ, ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର କୈବଲ୍ୟ ସେବନ ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କିଏ ଆସୁ କିଏ ନ ଆସୁ, ସେ ଆସିବା ନ ଆସିବା ଭିତରେ ତାଙ୍କର ଯାଏ ଆସ ନାହିଁ। ରଥଯାତ୍ରା ହେବ ଏବଂ ରଥଯାତ୍ରାରେ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଆସିବେ। ଏହା ହେଉଛି ତାଙ୍କର ଯାତ୍ରା। କିଏ ଆସୁ କିଏ ନ ଆସୁ, ସେ ନ ଆସିବା ଆସିବା ଉପରେ ଯାତ୍ରାର କୌଣସି ପ୍ରଭାବ ନାହିଁ। ମହାପ୍ରଭୁ ତାଙ୍କ ଯାତ୍ରା କରିବାକୁ ଆସିବେ, 7 ଦିନ ଆଡ଼ପ ମଣ୍ଡପରେ ରହିବେ, ପୁନର୍ବାର ବାହୁଡ଼ି ଯିବେ। ଏ ବଚନ ଦେଇଥିଲେ ସତ୍ୟ ଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ଇନ୍ଦ୍ରଦ୍ୟୁମ୍ନଙ୍କର ସେ ମହାନ ବାକ୍ୟ ଆଜି ପ୍ରତିଫଳିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଭକ୍ତ ଯିଏ ଯେଉଁଠାରେ ଅଛନ୍ତି, ଯିଏ ଯେଉଁଠାରେ ତାଙ୍କୁ ଚିନ୍ତା କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ। ମହାପ୍ରଭୁ ଦାଣ୍ଡକୁ ଆସିଛନ୍ତି। ସେ ସମଗ୍ର ବିଶ୍ୱରେ ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସମସ୍ତେ ଘରେ ଚିନ୍ତନ କରନ୍ତୁ, ସ୍ମରଣ କରନ୍ତୁ। ତାଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ମନୁଷ୍ୟ ଜନ୍ମ ସଂସାର ବନ୍ଧନରୁ ମୁକ୍ତି ଲାଭ କରି ସମସ୍ତ ଶ୍ରୀଗୁଣ୍ଡିଚା ଉତ୍ସବର ସମସ୍ତ ପୁଣ୍ୟଫଳ ପ୍ରଭୁ ପ୍ରଦାନ କରିବେ।